ମନ ଉଠିଯିବ, ଦେହ ଉଠିଯିବ, ମୁଣ୍ଡ ବି ଥଣ୍ଡା। ହଁ, ତମେ କାହିଁକି ହଉଛ? ହଁ, ରାଣୀପଣ୍ଡା ନାଚିବ, ତମେ ତା ସାଙ୍ଗରେ ନାଚିବ। ଯଦି କହିଦେବି ରାଣୀପଣ୍ଡା ସାଙ୍ଗରେ ନାଚ, ଇଏ କଣ କରିବେ? ଛୁଆ କୁଣ୍ଢେଇ ପକେଇବେ ତମତେ।
ମୁଁ ଆମ ଘରକୁ ଯାଇଥିଲି।
ଘରକୁ ଯିବ, ବାପା ବାହାଘର। ହଁ, ହଁ, ଏଇଠି ରାଣୀପଣ୍ଡା ସୁନ୍ଦର, ରାଣୀପଣ୍ଡାର କଥା ସୁନ୍ଦର, ରାଣୀପଣ୍ଡାର ସବୁ ସୁନ୍ଦର। ବାହାଘର କଥା କହିଲେ ଗଲା ଆଉ ଭୂମିକମ୍ପ। ଆରେ, ତମର ଏଇ ଯୋଉ ପାଚିରି ଟିକେ ଉତୁପାତ, ଯେମିତି ପ୍ରଚାର ହେଇଯିବ, କାଲି ଆସୁଛନ୍ତି ରାଣୀ ପଣ୍ଡା ଅମକେ ଅନୁଷ୍ଠାନ, ତାର ଦେଖିବ ସକାଳୁ ପୁରା ରେଡି ପୁରା ହେ ସନ୍ଧ୍ୟାବେଳକୁ ମାଲ ବୁଲେ ରାଣୀ ପଣ୍ଡା, ରାଣୀ ପଣ୍ଡାକୁ ଦେଖିବାକୁ ଆଗରେ ବସି ପଡ଼ିବେ। ଆଉ ହାତରେ ଦି ଖପ ମାରିଲେ।
ଭଲ ଗ୍ରୀନ୍ କଲର।
ବାପା।
ତୁ ଜମା ଟେନସନ ନେନି, ତୁ ଚାଲ ମୋ ସାଙ୍ଗରେ ଏଠୁ। ତତେ ଆଉ କୋଉ ଜାଗାରେ ମୁଁ ବାହାର କରିଦେବି। ଆଉ ସେ ଯୋଉ ଗାଡି ସାଙ୍ଗକୁ କାର ମିଳିବ, କାର।
ନାଇଁ ବାପା, ନାଇଁ। ଆଉ ମୋର ସେ କାର ଗାଡି ଦରକାର ନାହିଁ।
ଆଉ କଣ?
ମୋର ଦରକାର KTM green colour.
ଓ।
KTM green colour?
ହଁ।
କୋଉ ଗାଡି?
ମୋର KTM ଗାଡି ଦରକାର।
କୋଉ କଲର ପୁଅ?
Green colour.
Green colour.
ଆରେ ଆରେ।
ଗୋଟେ କାମ କର ହେବି, ସେ KTM ରେ ବାହାରିଛି। ସେ KTM ଗାଡି ତୋ ରୋଷେଇ କରି ଖାଇବାକୁ ଦବ, ତା ସାଙ୍ଗରେ ହାଟ ପଡ଼ିବ, ତା ସାଙ୍ଗେ ସଂସାର କରିବ, ଗଲା। ଆଉ କଣ କଣ କହୁଛୁ? କଣ?
ବାପା, ଏମିତି କଣ କହୁଛନ୍ତି ବାପା?
ଆଉ ବାପା କହୁଛୁ? ହାଁ, ଆରେ ବାବା, ସିଏ ତମ ପୁଅ କଣ କରିଲା?
ମୋ ପୁଅ, ମୋ ପୁଅ।
ତାପରେ ରୁହନ୍ତୁ।
ମା, ଆପଣ ସେମାନଙ୍କୁ ଏମିତି କିଛି କୁହନ୍ତୁନି। ବହୁତ କଷ୍ଟ କରି ସେମାନଙ୍କୁ ମୁଁ ଏଠି ଅଟକେଇ ରଖିଛି। ତା ନହେଲେ ସେମାନେ ଏଠୁ ପଳେଇଯିବେ ମା।
ନ କହିଲେ ବି ପଳେଇଯିବେ ମଉସା। ଏଇ ଦେହକୁ ପୁରା ବର ଉଠିଗଲାଣି।
ଏୟୋ, ଆମକୁ ଯଦି ଯୌତୁକ ନ ଦେଇପାରିବ, ଆମେ ବି ପଳେଇଯିବୁ। ଏ ଭଦ୍ରଲୋକ ଜଣକ କିଏ ହୋ? ଇଏ କଣ ଏଠି ଆସି ଆମ ଉପରେ ଏମିତି ଦୁର୍ଦାନ୍ତ କଲେଣି? ତାପରେ ତମେ ଯଦି ଇଏ ମାରିବେ।
ଏମିତି କିଛି କୁହନ୍ତୁନି ସେମାନଙ୍କୁ।
ଏଁ?
ରୁହନ୍ତୁ। ଆଚ୍ଛା ବରପିତା, ଆପଣଙ୍କ ପୁଅ କଣ କରେ?
ହଁ। ପୁଅ, ମୋ ପୁଅ ଏ ସୁନା ମୁଣ୍ଡା। ଆଉ ତା କଥା ମୁଁ କଣ କହିବି କହିଲ? ସକାଳୁ 100 ଟଙ୍କା ଧରି ପଲେଇ ମାର୍କେଟ ଯିବ, ଆଉ ଫେରିଲା ବେଳକୁ ପାକେଟେ ଭର୍ତ୍ତି କରି ଆଣିଥିବ। ଆଉ ସୁନା କହିବି ମେନ୍ ଟଙ୍କାଟି ଆମ ପଞ୍ଚାୟତ ଯୋଉ ସବୁ କାମ ସବୁ ଆସୁଛି, ଅଧା କାମ ମୋ ପୁଅ କରୁଛି। ବଡ କଣ୍ଟ୍ରାକ୍ଟର।
ବଡ କଣ୍ଟ୍ରାକ୍ଟର? ଆରେ, କୋଡ଼ିଆ ଖଣ୍ଡିଆ ନୁହଁ। ଆରେ, ପର ପଇସାରେ ତ ଲୋଭ କଣ? ତାଙ୍କ ଝିଅ କଣ କରେ ଜାଣିଛ?
କଣ କରେ?
ସିଲେଇ ମେସିନ, ସିଲେଇ ମେସିନ ପକେଇଛି।
ବାପା, ମା, ଏକଥା ଆପଣ ଜାଣିଲେ କେମିତି?
ମଉସା, ରାଣୀପଣ୍ଡା ଯୋଉଠି ଆସେ ତାର ଜାତକ ପଢିକି ଆସେ।
ଆମ ଈଶ୍ୱର ଜାଣିଛ? ଆରେ, କେଡ଼େ କେଡ଼େ ଖାନଦାନର ଅନ୍ୟ ରାଜା ଯେ ମା। ଆମ ଈଶ୍ୱର କଥା ପରା ବସ ହୁଅନ୍ତି। ଆରେ, ଏখানে ନଚେଇବ, ହେଲେ ନିଜେ ଜମା ନାଚିବନି।
ମୋନାଲିସା, ମୋନାଲିସା, ରାଣୀ ପଣ୍ଡା ମୋର ଏଇଠି ଅଛି, ଏଇ ଛାତି ଭିତରେ ଖାଲି ଧକ ଧକ। ରାଣୀ ପଣ୍ଡା, ରାଣୀ ପଣ୍ଡା, ରାଣୀ ପଣ୍ଡା, I love you.
ଆରେ କିଏ? ଏ ସେଠି ରାଣୀପଣ୍ଡା ପାଖରେ ପାଇ ଦେବ ସେଇଲା। ହେଁ।
ମୋ ବିଷୟରେ କିଛି ଜାଣିଛୁ ଆଁ? ନା ଫେସବୁକ୍ ୟୁଟ୍ୟୁବ ଦେଖି ବୁଲାବୁଲି କରୁଛୁ?
ସବୁ ଜାଣିଛି।
ସବୁ ଜାଣିଛୁ ମାନେ କଣ ଜାଣିଛୁ? ରାତିରେ ଗଲେ ହାତୀ ଆଣି ବଡ଼ ବଡ଼ ଲୋକଙ୍କ ପାଖରେ ଶୁଏ, ପଇସା ଇନକମ୍ କରେ। ରାଣ୍ଡି ବେଶ୍ୟା ନାଚ ମାରି ଯାତ୍ରାରେ ଆଇଟମ ନାଚେ, ହୋଟେଲ ବାରରେ ଡାନ୍ସ କରେ। ଲୋକମାନେ ରାଣୀପଣ୍ଡା ପାଇଁ ଆନ୍ଦୋଳନ କରନ୍ତି, ରାଣୀପଣ୍ଡାକୁ ଖଣ୍ଡଗିରି ବନା ହୁଏ।
ନା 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 ନା, ହସ୍ପିଟାଲରେ ମରଣ ସହ ଲଢୁଥିବା ଗରିବଙ୍କୁ ତମେ ପଇସା ଦିଅ, ତାଙ୍କ ଜୀବନ
ବଞ୍ଚି ରହିବାକୁ ବଡ଼ ମେଡିସିନ। ଆରେ, ଏମିତି ପାଗଳ ପୁଣି ଦୁନିଆରେ ଅଛନ୍ତି।
ଆରେ, ତମକୁ ଖୋଜି ଖୋଜି ମୁଁ ବି ପାଗଳ ହେଇଗଲିଣି। କେତେଟା ରେଟ୍ ଗଲାଣି? ଆଉ ଟଙ୍କାଟା କୋଉଦିନ ଫେରେଇବ? ଗତକାଲି 5 ଲକ୍ଷ ଦବ ବୋଲି କଥା ଦେଇଥିଲ।
ନାଇଁ, କଥା କଣ କି, ଗୋଟେ ଗରିବ ଝିଅର ବାହାଘର ଠିକ କରିଥିଲା।
ଆଚ୍ଛା।
ଯୋଉଠି ସେ 5 ଲକ୍ଷ ଟଙ୍କାଟା ତାଙ୍କୁ ଦବାକୁ ପଡ଼ିଲା, ତାହେଲେ ମୁଁ ସତ କହୁଛି, ସେଇ ପଇସାଟା ମୁଁ ତମକୁ ଦବାକୁ ରଖିଥିଲି, ତମକୁ ଦେଇ ଦେଇଥାନ୍ତି।
ଓ ହୋ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ମୁଁ ସୁଶ୍ରୀ ରାଣୀପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଅଛି ଯେ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ମତେ ଟିକେ ବିଷ ଦେଇଦିଅନ୍ତା କି? ଆରେ, ତମେ ତମର ମୁଖ୍ୟମନ୍ତ୍ରୀ ହୁଅ କି ପ୍ରଧାନମନ୍ତ୍ରୀ ହୁଅ, 5 ଲକ୍ଷ ଦିଅ କି 5 କୋଟି ଦିଅ, ମୋ ସେଥିରେ କିଛି ବି ଯାଏ ଆସେ ନାହିଁ। ମତେ ମୋ ଟଙ୍କାଟା ଭଲରେ ଭଲରେ ଦେଇଦେଲେ ମୁଁ ମୋ ବାଟରେ, ତମେ ତମ ବାଟରେ। ଆଉ ତମେ ଯୋଉ କଥା କହିବ, ମୁଁ ଟଙ୍କା ସବୁ ଠନ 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 କରି ଗଣି ଦେଇଦେଲି। ସେ କାମ ତ ହେଲାନି। ମୋ ଟଙ୍କା କଣ ପାଇଁ ରହିବ?
କୋଉଥିପାଇଁ ଦେଇଛ ଟଙ୍କା? କୋଉଥିପାଇଁ ଦେଇଛ? ଦେଖା ହେଲା, ସମ୍ପର୍କ ବଢିଲା। ତମେ ମତେ ଲୋକଙ୍କୁ ସାହାଯ୍ୟ କରିବାକୁ ଟଙ୍କା ଦେବା, ମତେ ପଇସା ଆବଶ୍ୟକତା ଥିଲା। ତମେ ନିଜେ କହିଥିଲ ଯେ ରାଣୀ, ଯାହା ପଇସା ଦରକାର ମତେ ମାଗିବ, ମୁଁ ଦେବି। ମୁଁ ତ ତମକୁ କହିଥିଲି ସବୁ ପଇସା ତମକୁ ଫେରେଇ ଦେବି ବୋଲି।
ହଁ, ଫେରାନ୍ତନି କି? ଆରେ, ମୁଁ ଦାନ କରୁଛି ନା କଣ? ତମେ ଦାନ କରୁଛ ନା ଆଉ ତମର କଣ ଅଛି? ତମର ତ ଅଫେରା ଧନ। ମୁଁ ବାସ୍ ତମକୁ ସାହାଯ୍ୟ କରିଥିଲି, ମତେ ମୋ ଟଙ୍କାଟା ଫେରେଇ ଦେବା କଥା ନା ଆଉ। ତମକୁ ଉପରେ ପଡ଼ି ଯେତିକି ମୁଁ ସାହାଯ୍ୟ କଲି, ତା ବିନିମୟରେ ମତେ କଣ ମିଳିଲା? ଗୋଟେ କାମ କର, ଥରୁଟେ ମାତ୍ର ମତେ ଖୁସି କର, ଦେଖିବ ତମେ ଟଙ୍କା ଫେରିବା ପାଇଁ ଯେତେ ସମୟ ନବ, ମୁଁ କିଛି କରିବିନି।
ଦେବି ତ ମୁହଁ
ପଇସା ନେବି, ଏବେ ପଇସା ନେବି। ଶଳା, ପଇସା ନେଇଛୁ, ମାଗିଲା ବେଳକୁ ହାତ ଉଠଉଛୁ। ପର ପଇସାରେ ଦେଶ ସେବା ଆଉ ନୁହଁ। ହଁ, ମନେ ମନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ। ଚିହ୍ନିନୁ ମତେ ତୁ? ଶଳା, ବଡ଼ ବଡ଼ ଲୋକଙ୍କୁ ସୁଧରେ ଟଙ୍କା ଦେଇକି ମୋ ଘର ଆଗରେ ଘଣ୍ଟା ଘଣ୍ଟା ଧରି ଆଣ୍ଠେଇ ଦେଇଛି। ଶଳାକି ଉଠେଇ ନେବି, ମନ ଖୁସି କରିବି, ଆଣି ପୁଣି ଫୋପାଡ଼ି ଦେବି।
ଉଠେଇ ନେବେ, ମନ ଖୁସି ଫେରେଇ ଦେବେ। ଏ ସହରର ମାଟି ମାନଙ୍କରେ ରାଣୀପଣ୍ଡା ସେ ପାଠଟା ପଢି ସାରିଛି। କିଏ ଉଠେଇ ନେବ, କିଏ ଫୋପାଡ଼ି ଦେବ, କିଏ ମଙ୍ଗଳା କରି ପକେଇବ। ଆରେ, ଏଥିପାଇଁ ମୁଁ ଆଉ ଡରୁନି। ବରଂ ଖୁସିରେ ହସୁଛି, ଖୁସିରେ ହସୁଛି ମୁଁ।
ଏବେ ଖୋଲିକି କହୁଛି, ସତ କଥା ଶୁଣୁ। ତୋତେ ଟଙ୍କା ଦେବା ପଛରେ ମୋର ତୋ ପାଖରେ ଶୋଇବାର ଯୋଜନା ଥିଲା।
ମାରିବ, ତୁମର ଶାନ୍ତି ବାଜି ମାରିବ। ମରିବା କଥା କେବେ କହିବନି।
ଠିକ ଅଛି, ସମୟକୁ ଅପେକ୍ଷା କର। ତୁ ଯୋଉଦିନ ମୋ ଘର ଆଗରେ ମଙ୍ଗଳା ହେଇ ନାଚିବୁ, ମୁଁ ସେଦିନ ବାଜା ବଜେଇବି।